ଦେଖନ୍ତୁ, ନିର୍ବାଚନର ବିଗୁଲ ବାଜିଲା, ଗାଁରୁ ସହର ସବୁଆଡ଼େ ଗୋଟେ କହିବାକୁ ଗଲେ ଏଭଳି ଗୋଟେ ପରିବେଶ ଯେଉଁଠି ସବୁଆଡ଼େ ଚର୍ଚ୍ଚା, ଘରେ ଘରେ ଚର୍ଚ୍ଚା ଯେ ନିର୍ବାଚନ ପାଖେଇ ଆସିଲା। 2019ରେ ଶେଷ ନିର୍ବାଚନ ଥିଲା, ସାଧାରଣ ନିର୍ବାଚନ। 2024, 5 ବର୍ଷ ବ୍ୟବଧାନରେ ଯେତେବେଳେ ନିର୍ବାଚନ ଆସୁଛି, ତେଣୁ ଲୋକମାନଙ୍କ ଭିତରେ ନିଶ୍ଚିନ୍ତ ନାହିଁ ନଥିବା ଉତ୍କଣ୍ଠା ଲାଗି ରହେ। ତେବେ ଆମେ ଦେଖୁଛେ ଯେ ବିଭିନ୍ନ ସ୍ଥାନର ଯାହା ଚିତ୍ର ରହୁଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହେ ଯେ କିଭଳି ଭାବେ ନିର୍ବାଚନ ଯେତେ ପାଖେଇ ଆସିବ ତେବେ ଭଲ ପ୍ରାର୍ଥୀକୁ ନିର୍ବାଚିତ କରିବୁ। ସାଧାରଣ ଭୋଟରଟିଏ ମଧ୍ୟ ଅପେକ୍ଷା କରି ରହିଥାଏ ଯେ କିଭଳି ଭାବରେ ଗୋଟେ ଭଲ ପ୍ରାର୍ଥୀକୁ ସିଲେକ୍ଟ କରିବ। ତା ଛଡ଼ା ଯେହେତୁ ନିର୍ବାଚନ ପାଖେଇ ଆସୁଛି, କ'ଣ ଡେଭଲପମେଣ୍ଟାଲ କାମ ହେଇଛି ନ ହେଇଛି, ସବୁ ବିଷୟରେ ଚର୍ଚ୍ଚା ତର୍ଜମା ଚାଲେ। ତ ତା ସବୁଠାରୁ ଫୋକସ୍ରେ ରୁହେ ଯେଉଁ ଚା ଦୋକାନ, ଛୋଟ ଛୋଟ ଦୋକାନ ଗୁଡ଼ିକ ରହେ ବଜାରରେ, ମାର୍କେଟରେ, ସେଠି ଚର୍ଚ୍ଚା ରୁହେ। ଆମେ ଦେଖୁଛେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇଗଲା, ଆପଣ ଲାଷ୍ଟ ନିର୍ବାଚନ ତାରିଖ 2019ରେ ଶେଷ ନିର୍ବାଚନରେ ଆପଣ ପାର୍ଟିସିପେଟ୍ କରିଥିଲେ ବା ଭୋଟ ଦେଇଥିଲେ। ଏବେ ପୁଣି ନିର୍ବାଚନ 24 ପାଇଁ ଘୋଷଣା ସରିଲା, କେମିତି କ'ଣ ସବୁ ଚର୍ଚ୍ଚା ରହୁଛି, ମାହୋଲ ରହୁଛି ଗାଁ ଗହଳିରେ?
ଦେଖନ୍ତୁ, ନିର୍ବାଚନ ତାରିଖ ବହୁ ଡେରି ହେଇଯାଇଛି, କାରଣ ଆମର ଗତଥର ତୃତୀୟ ପର୍ଯ୍ୟାୟରେ ହେଇଥିଲା, ଏଥର ସପ୍ତମ ପର୍ଯ୍ୟାୟରେ ସଭା ଶେଷରେ ପଡ଼ିଛି। ଜୁନ୍ 1 ତାରିଖ ବହୁତ ଡେରି ହେଇଯାଇଛି। ଯାହା ବି ହଉ, ଏ କେନ୍ଦ୍ରାପଡ଼ା ମାଟି ସବୁବେଳେ ବିଦେଶୀମାନଙ୍କୁ ବେଶୀ ଜୟଯୁକ୍ତ କରିଛି। ଆମେ ଏଥର ଆଶା କରୁଛୁ ଯେ ମାଟିର ପୁଅ କିଏ ଜିତିକି ଯାଉ। ଆଉ
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭୋଟ ଆସୁଛି, ଆପଣ ଆସିଛନ୍ତି, ମାର୍କେଟକୁ ଆସିଛନ୍ତି, ଗାଁରେ ତ ଆପଣଙ୍କର ସବୁ ଚର୍ଚ୍ଚା ଚାଲିଥିବ। ଆଉ ଭୋଟ କେମିତି କ'ଣ ସବୁ ଆପଣମାନେ ପ୍ରସ୍ତୁତ ରହୁଛନ୍ତି, କେମିତି ଚର୍ଚ୍ଚା ହେଉଛି ଭୋଟରେ, କ'ଣ କେମିତି ସବୁ ସିଲେକ୍ଟ କରିବେ ପ୍ରାର୍ଥୀଙ୍କୁ?
ଆଜ୍ଞା, ମୋ ଘର ତ ଆଳି ନିର୍ବାଚନ ମଣ୍ଡଳୀ। ଆମେ ତ ହେଉଛୁ ବିଜୁ ଜନତା ଦଳର ପ୍ରତାପ ଦେବ ଖାସ।
ତେବେ ଆପଣଙ୍କର ବର୍ତ୍ତମାନ ଯେଉଁ ଗାଁ ଗହଳିରେ ଘରେ ଘରେ ସବୁଆଡ଼େ ଗୋଟେ ଚର୍ଚ୍ଚା ଯେ କିଭଳି ଭାବରେ ଆମେ ପ୍ରାର୍ଥୀ କିଭଳି ଭାବେ ପ୍ରାର୍ଥୀ ହେବ, କ'ଣ ହେବ, ସେମାନଙ୍କ ଆଭିମୁଖ୍ୟ କ'ଣ ରହିବ, ସେମାନେ କିଭଳି ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବା ଏସବୁ ଜିନିଷ ବି ଚର୍ଚ୍ଚା ଭିତରେ ଆମେ ଦେଖୁଛେ ଯେ ଯେତେବେଳେ ଗାଁ ଗହଳିରେ ସବୁଆଡ଼େ ଭୋଟ ଚର୍ଚ୍ଚା, ନିର୍ବାଚନର ବିଗୁଲ ବାଜିଗଲା, ଆପଣମାନେ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରିବେ, ଭୋଟ ଦେବେ, ଗୋଟେ ବହୁମୂଲ୍ୟ ଭୋଟ ଦେବେ। ତେବେ ଚର୍ଚ୍ଚା, ଆପଣ ଚା ଦୋକାନରେ ବସିଛନ୍ତି, କେମିତି କ'ଣ ସବୁ ଚର୍ଚ୍ଚା ମାହୋଲ ରହିଛି?
ନାଇଁ, ସରକାର ତ ବିକାଶର ଯିଏ ଡେଭଲପ୍ କାମ କରିବ ତାକୁ ଭୋଟ ଦିଆଯିବ, ଯିଏ ଭୋଟ।
କେମିତି କ'ଣ ଚର୍ଚ୍ଚା ରହିଛି ଆପଣଙ୍କର?
ଚର୍ଚ୍ଚା ତ ଏଇଟା ଇଲେକ୍ସନ୍ ମାହୋଲ ଧୀରେ ଧୀରେ ଉଠୁଛି, ଆଉ ଉଠୁଛି, ଚାଲିବ, ଜଣାପଡ଼ିବ ଆଗକୁ। ଆଉ
ନିର୍ବାଚନ ଅଳ୍ପ ଦିନ, କାରଣ ଯେହେତୁ ଘୋଷଣା ହେଇଗଲା ଜୁନ୍ 1 କେନ୍ଦ୍ରାପଡ଼ା ହେଉଛି ଶେଷ ପର୍ଯ୍ୟାୟରେ ଭୋଟ ହେବ। ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ, ସମସ୍ତେ ଭୋଟ ହେଉଥିବ ସବୁଆଡ଼େ, ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ, ସବା ଶେଷରେ ନିର୍ବାଚନ ହେବ। କେମିତି କ'ଣ ଆପଣଙ୍କର ଆମର ସବୁ ମାହୋଲ ରହିଛି ଗାଁ ଗହଳିରେ ସବୁ?
ଗାଁ ଗହଳିରେ ଭଲ ମାହୋଲ ରହିଛି, ଯିଏ କାମ କରିଥିବ ସେ ତାକୁ ଭୋଟ ଦିଆହେବ।
ତେବେ ବର୍ତ୍ତମାନ ଗୋଟେ ଯେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସମସ୍ତଙ୍କ ମନରେ ଯେ କିଏ କେମିତି ପ୍ରତିଦ୍ୱନ୍ଦିତା କରିବେ, ପ୍ରତିଦ୍ୱନ୍ଦ୍ୱୀ କିଏ ହେବ, ନିର୍ବାଚିତ କାହା କରିବେ, ତାକୁ ନେଇ ଗୋଟେ ଚର୍ଚ୍ଚା ରହୁଛି। ଆପଣମାନେ ଆମେ ଦେଖୁଛେ ଯେ ସବୁବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ଯେ ନିର୍ବାଚନ ପାଖେଇ ଆସିଲା, ଭୋଟ ଦେବୁ, ଆଉ ମାତ୍ର ଅଳ୍ପ ଦିନର ବ୍ୟବଧାନ, ଆପଣମାନେ କ'ଣ କେମିତି ସବୁ ପ୍ରସ୍ତୁତ ହେଲେଣି?
ହଁ, ନିର୍ବାଚନ ତ କାଲି ଘୋଷଣା ସରିଛି। ଯାଉ, ନିର୍ବାଚନଟା ଏପର୍ଯ୍ୟନ୍ତ ଚା ଖଟିରେ ଝଡ଼ ସୃଷ୍ଟି କରିନି। ନିଶ୍ଚିତ ଭାବରେ ଆଗରୁ ନିର୍ବାଚନଟା ଚା କପ୍ରେ ଝଡ଼ ସୃଷ୍ଟି କରୁଥିଲା ଏବଂ ଚା ଖଟିରେ ଏପର୍ଯ୍ୟନ୍ତ ଝଡ଼ର ଆରମ୍ଭ ହେଇନି। ଆଉ ଅବଶ୍ୟ ଅଳ୍ପ ଦିନ ଭିତରେ ଚାହା ଆରମ୍ଭ ହେଇଯିବ। ତେବେ ଏପର୍ଯ୍ୟନ୍ତ ଭୋଟରମାନେ କ'ଣ ଡିସିସନ୍ କରିବେ ସେ ପର୍ଯ୍ୟନ୍ତ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ନାହାନ୍ତି ଯେ କାହାକୁ କ'ଣ କେମିତି କରିବେ, ରାଜନୀତି କେମିତି ପରିଚାଳିତ କରିବେ, ଆଗାମୀ 5 ବର୍ଷ କାହିଁକି ଭବିଷ୍ୟତ ସ୍ଥିର କରିବେ, ସେ ବିଷୟରେ ଏପର୍ଯ୍ୟନ୍ତ ଭୋଟର କିଛି ସ୍ଥିର କରିପାରିନାହାନ୍ତି।
ଯେତେବେଳେ ନିର୍ବାଚନ ପାଖେଇ ଆସିଛି, ତା ଭିତରେ ସେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଯେ କିଭଳି ପ୍ରାର୍ଥୀକୁ ଆପଣମାନେ, ଯେହେତୁ ଆପଣ ଜଣେ ବରିଷ୍ଠ ଲୋକ ହିସାବରେ, ଯେ ଯେତେବେଳେ ନିର୍ବାଚନ ପାଖେଇ ଆସେ ଗୋଟେ କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ ଇମ୍ପୋର୍ଟାନ୍ସ, ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହୁଏ କେନ୍ଦ୍ରାପଡ଼ା ରାଜନୀତିକୁ ନେଇ, କେମିତି କ'ଣ ଚର୍ଚ୍ଚା ଚାଲିଲାଣି?
କେନ୍ଦ୍ରାପଡ଼ା ତ ସବୁବେଳେ ଅବହେଳିତ ହେଇ ଆସିଛି। ନିର୍ବାଚନ ତାରିଖ ମଧ୍ୟ ଘୋଷଣା ବି ଅବହେଳିତ ଭଳିଆ ଲାଗୁଛି, ଲାଷ୍ଟ ପର୍ଯ୍ୟାୟରେ ଆମକୁ ଦିଆହେଇଛି। ଏଥରକ ଲୋକମାନେ ନିର୍ଣ୍ଣାୟକ ଭୋଟ ଦେବେ, ତାଙ୍କର ବୁଦ୍ଧି ବିବେକ ପ୍ରୟୋଗ କରିବେ, ଆଉ ନିଶ୍ଚିନ୍ତ ଭାବେ ଏଥରକ କିଛି ପରିବର୍ତ୍ତନ ସ୍ୱର ଆସିବ।
ନିଶ୍ଚିତ ଭାବେ ଲୋକଙ୍କର ଗୋଟେ ସବୁବେଳେ କେନ୍ଦ୍ରାପଡ଼ାରେ ଗୋଟେ ଅବଶୋଷ ରହିଗଲା, ଯେହେତୁ ନିର୍ବାଚନ ତାରିଖ ସଭା ଶେଷକୁ ପଡ଼ୁଛି, ତେଣୁ ସେ ଜିନିଷ ଉପରେ ସମସ୍ତଙ୍କ ତର୍ଜମା ରହୁଛି, ସବୁଆଡ଼େ ଭୋଟ ହେବ, କିନ୍ତୁ ଏଥିରେ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ରୂପେ ସନ୍ତୋଷ, ଯାହା ଆପଣ ଆଲୋଚନା କରୁଥିଲେ, ଆମ ସହିତ ଜୟପୁରରୁ ରମେଶ ମଧ୍ୟ ଯୋଡ଼ି ହୋଇଅଛନ୍ତି। ରମେଶ, ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ଚାରୋଟି ପର୍ଯ୍ୟାୟରେ ମତଦାନ ହେବ ଓଡ଼ିଶାରେ। ଏହା ପୂର୍ବରୁ ଆପଣ କେମିତି ପରିବେଶ ଦେଖୁଛନ୍ତି ଜୟପୁରରେ, କେତେ ଉତ୍ସାହିତ ଗଣପର୍ବରେ ସାମିଲ ହେବା ପାଇଁ ଭୋଟର?
ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ବର୍ତ୍ତମାନ କହିବା ପୁରା ପାୱାରଫୁଲରେ ଭୋଟର ଜନତା, ଟେନସନରେ ନେତା। ଆଉ ଏବେ ଯେତେବେଳେ ନିର୍ବାଚନ ବିଗୁଲ ବାଜି ସାରିଛି, ଚାରିଆଡ଼େ ମହଲ ବର୍ତ୍ତମାନ ଏବେ ସରଗରମ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଜୟପୁର ସହର ମୁଖ୍ୟ ରାସ୍ତା କଡ଼ରେ ଥିବା ଚା ଦୋକାନରେ। ଆଉ ଚା ଦୋକାନରେ ଯେଉଁମାନେ ଜମନ୍ତି, ଆପଣ ଜାଣିଥିବେ, ଯିଏ ଯାହାର ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ସକାଳିଆ ସମୟ ଭିତରେ ଯେଉଁମାନେ ଏକଜୁଟ ହୁଅନ୍ତି, ମନ କଥା କିଛି ଗପନ୍ତି, ମନ କଥା କିଛି କୁହନ୍ତି। ଆଉ ଏଭଳି ପରିସ୍ଥିତି ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସିଛି, ଆପଣ ଦେଖୁଥିବେ ଚା ଖଟିରେ ତ ଆଲୋଚନା, ଆମେ ସେମାନଙ୍କ ସହିତ ବି କଥା ହେବା, ମନ କଥା ଜାଣିବା କେମିତି ରହିଛି ନିର୍ବାଚନ ପ୍ରକ୍ରିୟା ଯାହା ଘୋଷଣା ହେଲା ପରେ ଆପଣମାନେ ଦେଖୁଛନ୍ତି କେମିତି। ଚା ଖଟିରେ ତ ଆପଣମାନେ ଥିଲେ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଗଣତନ୍ତ୍ରର ମହାପର୍ବ ଯାହାକୁ ଆମେ କହୁଛେ, ଅତ୍ୟୁକ୍ତି ହେବ ନାହିଁ କହିଲେ। ଆମର ସାଧାରଣ ନିର୍ବାଚନ ଘୋଷଣା ହେଇଯାଇଛି, ବିଗୁଲ ବାଜିଯାଇଛି ସାଧାରଣ ନିର୍ବାଚନର। ଆମର ଭାରତୀୟ ଗଣତନ୍ତ୍ରର ଯାହା ମହାପର୍ବ, ତାର 7ଟା ଚରଣରେ ଆମର ନିର୍ବାଚନ ହେବାକୁ ଯାଉଛି। ଏ ବର୍ଷରେ ଓଡ଼ିଶାରେ ମଧ୍ୟ 4ଟା ଚରଣ, ପ୍ରଥମ ଥର ପାଇଁ 4ଟା ଚରଣ ନିର୍ବାଚନ ହେବ। ତେଣୁକରି ଏହା ସମସ୍ତେ ଆମର ଆବାଳ ବୃଦ୍ଧମାନେ ଯେଉଁମାନେ ଏଡଲ୍ଟ ଅଛନ୍ତି, ଏଡଲ୍ଟ ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ ଯେଉଁ ଆମର ରହିଛି, ସମସ୍ତେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ଭାରତୀୟ ନାଗରିକ, ସେମାନେ ତାଙ୍କର ଭୋଟ ସାବ୍ୟସ୍ତ କରିବେ।
ଆପଣ କେମିତି ଦେଖୁଛନ୍ତି? ନେତା ତ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହାନ୍ତି କିଏ ହେବେ, ଆପଣଙ୍କ ମନ କଥା କ'ଣ କହୁଛି ନିର୍ବାଚନକୁ ନେଇ?
ଦେଖନ୍ତୁ, ଏବେ ତ ଇଲେକ୍ସନର ବିଗୁଲ ବାଜିଗଲା। ଆଗାମୀ ଆସନ୍ତା ମେ 13 ତାରିଖ ଦିନ ଆରମ୍ଭ ହେବ। ମାନେ ସବୁ ବର୍ଷ କମ୍ ପର୍ଯ୍ୟାୟ ହେଉଥିଲା, ଏଥର 4ଟା ପର୍ଯ୍ୟାୟରେ ଇଲେକ୍ସନ କରୁଛନ୍ତି। ତାର କିଛି ନିଶ୍ଚୟ କାରଣ ରହିଛି ଏବଂ ଭାବୁଛି ମୁଁ ନିଶ୍ଚୟ କିଛି ଚେଞ୍ଜ ଆସିବ। ଯେଉଁ ବିଜେଡ଼ି ସରକାର ଅଛି, କଂଗ୍ରେସ ସରକାର, ଚେଞ୍ଜ କିଛି ଆସିବ। ମୋର ଧାରଣା ଚେଞ୍ଜ ଆସିବ ଏବଂ
ଆପଣ ଦେଖୁଛନ୍ତି, ଅନେକ ବାର ଭୋଟର ଦେଇସାରିଲେଣି, ବର୍ତ୍ତମାନ ସିନିୟର ସିଟିଜେନ୍ କ'ଣ କହିବେ, ନେତାଙ୍କ ପାଖରୁ କ'ଣ ଆଶା କରୁଛନ୍ତି? ଆମେ ତ କହିଲେ ବିଗୁଲ ବାଜିଗଲା, ବର୍ତ୍ତମାନ ଏବେ ଚାରିଆଡ଼େ ଚର୍ଚ୍ଚା, ରାଜ୍ୟରେ ମେଣ୍ଟ ଚର୍ଚ୍ଚା, ଏବେ ଆମର ସହରରେ ମଧ୍ୟ ମେଣ୍ଟ ଚର୍ଚ୍ଚା, ଆପଣ କ'ଣ?
ଆଜ୍ଞା, ମେଣ୍ଟ ତ ଚାଲିଛି ଆଜ୍ଞା, ମେଣ୍ଟ ହେବ କି ନାହିଁ ସେଇଟା କହିହେବନି।
ଆଶା କ'ଣ କରୁଛନ୍ତି?
ମେଣ୍ଟ ହେବ ବୋଲିକି ସାର୍ ଆଶା କରୁଛୁ ସାର୍।
ଲିପି, କିଛି ଲୋକଙ୍କ ପାଖରୁ ଆମେ ଚା ଖଟି। आप कहाँ से हैं?
हम तो यूपी के हैं।
यूपी के? यूपी के तो योगी जी अच्छा कर यहाँ कैसे देख रहे हैं?
योगी जी हैं। हाँ।
आपका वोटर लिस्ट है यहाँ पर?
नहीं, यहाँ का नहीं, यूपी का ही है।
इलेक्शन आ गया, कैसे सोच रहे हैं?
हाँ, अब यूपी में जाके वोट ही डालेंगे। वोट यूपी में जाके वोट डालेंगे जाकर।
ନିଶ୍ଚିତ ୟୁପିରେ ଯାଇକି ଭୋଟ ଢାଳିବେ। ଲିପି, ଏ ହେଉଛି ଗୋଟେ ଚା ଖଟି, ଚା ଭାଇଙ୍କ ପାଖରୁ ଆମେ ଟିକେ ଚେଷ୍ଟା କରିବା ଜାଣିବା ପାଇଁ। ଭାଇ, କ'ଣ କେମିତି ଚାଲିଛି ତମର ଚା ଆଜି? ବହୁତ ଗରମ।
ହଁ, ଭଲ ଅଛି।
ଲୋକ ଗହଳି?
ହଁ, ଅଛନ୍ତି।
ଭୋଟ ଦବ କି ନାହିଁ ଏଥର?
ହଁ।
ଲୋକ କ'ଣ ସବୁ ଚର୍ଚ୍ଚା ହଉଛି ଚା ଖଟିରେ ଏବେ?
କାହିଁ କିଛି ଜଣା ପଡ଼ୁନି ସେମିତି କିଛି।
ନେତା କିଏ ହବ, କାହାକୁ ଦେବେ ଭୋଟ, ଏମିତି କିଛି?
କାହିଁ କିଛି ସେମିତି ଜଣା ପଡ଼ୁନି।
ଆଜ୍ଞା, ଆପଣ ଭୋଟ କେତେ ଥର ଦେଲେଣି?
ହେଇଗଲା, ପିଲାଠୁ ବୁଢ଼ା ହେଇଗଲେଣି, ହେଲା ତ ପିଲାଠୁ ବୁଢ଼ା ହେଇଗଲେଣି ଭୋଟ ଦେଇକିରି।
ଏବେ ତ ଇଲେକ୍ସନ ପାଇଁ ବିଗୁଲ ବାଜିଲା।
ଦେଖିବା, ଦେଖିବା, ପାଚ ଦେଖିବା, ଦେଖିକିରି।
କ'ଣ ଆଶା କରୁଛନ୍ତି?
ଆଶା କରୁଛୁ ଦିନ ପାଇଁ ଆଉ ମୋଦି ଆଉ ଏଇଟା ଭଲ କଥା, ଆଉ କ'ଣ ମୋଦି ଦିନ ସବୁଦିନ।
ଲିପି, କିଛି ଲୋକଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କଲେ, ଆଉ କିଛି ଲୋକଙ୍କ ସହିତ ଅଛନ୍ତି ଯୁବପିଢ଼ିମାନେ, ସେମାନଙ୍କ ସହିତ ମଧ୍ୟ ଆଶା କରିବି। ଭାଇ, ଆପଣମାନେ ସକାଳୁ ସକାଳୁ ଜଗିଂ କରିକି ଆସିଲେଣି ଚା ଖଟିରେ। ଏବେ ତ ନିର୍ବାଚନ ବିଗୁଲ ବାଜିଗଲା, ଆମେ ନେତା ବାଛିବା, ଆଶା ବି କରିବା କ'ଣ ଆମକୁ ମିଳିବ, କ'ଣ ନେତାମାନେ ଆମେ କରିବେ। ଆପଣ କେମିତି ଦେଖୁଛନ୍ତି ନିର୍ବାଚନ?
ହେଇଗଲାଣି 47 ବର୍ଷ ହେଲା, ନେତାମାନେ କିଛି କରୁନାହାନ୍ତି, ଆଉ କିଛି କରିବେ ବୋଲି ଆଶା କ'ଣ ଅଛି? ଆଉ ଭୋଟ ଦେବା ମଧ୍ୟ ଇଚ୍ଛା ମଧ୍ୟ ରହୁନି।
ଭୋଟ ଦେବେ କି ନାହିଁ?
ଭୋଟ ତ ନିଶ୍ଚୟ ଦେବି ସାର୍।
ହଁ, ଅଧିକାରୀକୁ ସାବ୍ୟସ୍ତ କରିବେ।
ହଁ।
କ'ଣ ଆଶା କରୁଛି, କେମିତି ଦେଖୁଛନ୍ତି ଏଥର ପ୍ରୋସେସ୍ ଯେଉଁ ହେଲା, ନିର୍ବାଚନ କମିଶନ ଘୋଷଣା କରିଗଲେ ଏବଂ ତାରିଖ ମଧ୍ୟ ପଳେଇ ଆସିଲା ଯାହାକୁ ଅପେକ୍ଷା କରାଯାଉଥିଲା, କିନ୍ତୁ ନେତା?
ନେତାମାନେ ସବୁ ତ କହୁଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ ଠିକ୍ ମୋତେ ଲାଗୁନି ଇଫେକ୍ଟିଭ ହେଲା ଭଳିଆ। କିନ୍ତୁ ଆଶା କରୁଛି ଆଗାମୀ ଇଲେକ୍ସନ ହେଲା ପରେ କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଉପରେ ନଜର ଦିଅନ୍ତୁ ଲୋକମାନେ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଗୋଟେ କ୍ରିଏଟ୍ ହଉ ଆଉ ଓଡ଼ିଶାର ବେକାର ଯେମିତି ସମସ୍ୟା ଟିକେ ଦୂର ହେବ।
ବେକାରୀ ସମସ୍ୟା ଦୂର ହେବ ନିଶ୍ଚିତ ରୂପେ ଆମେ କହିପାରିବା। ଏ ଭିତରେ ଅନେକ କିଛି କଥା ଏଇ ଚା ଖଟିରୁ ଶୁଣିବାକୁ ମିଳୁଛି। ଆଉ ଏସବୁ ଭିତରେ ନେତା ମଧ୍ୟ ଯେତେବେଳେ ଟେନସନରେ ରହୁଛନ୍ତି, ପ୍ରକୃତରେ ନିର୍ବାଚିତ ହେବ କିଏ ଏବଂ ନେତା କିଏ ହେବେ, ଏସବୁଥିରେ ଅନେକ କିଛି ରହିଛନ୍ତି। ଆମେ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା। ଭାଇ, ମୋବାଇଲ ଧରି ବସୁଛନ୍ତି, କନକ ନ୍ୟୁଜ୍ ଦେଖୁଛନ୍ତି ଆପଣମାନେ, କ'ଣ କହିବେ? ବର୍ତ୍ତମାନ ଏବେ ନିର୍ବାଚନ ବିଗୁଲ ବାଜିଗଲା, ନେତା ବର୍ତ୍ତମାନ କେବେ ଦେଖିବାକୁ ମିଳୁନାହାନ୍ତି, ମାନେ ନେତାମାନେ ଏବେ ଟେନସନରେ। ଆପଣମାନେ କ'ଣ ଭୋଟ ଦେବେ କି ନାହିଁ? ଯଦି ଭୋଟ ଦେବେ, କ'ଣ ଆଶା କରୁଛନ୍ତି ନେତାମାନଙ୍କ ପାଖରୁ?
ଦେଶ ପାଇଁ ଯିଏ କରିବ ସେ ନିଶ୍ଚୟ ଦେବ।
ଆପଣ କେତେଥର ଭୋଟ ଦେଲେଣି?
ମୁଁ ପିଲାଦିନଠୁ ହଁ।
ଦଉଛନ୍ତି। ଏଥର ନେତାଙ୍କ ପାଖରୁ କ'ଣ ଆଶା କରୁଛନ୍ତି?
ନାଇଁ, ଯିଏ ନିଜ ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ପାଇଁ ଯିଏ କାମ କରିବେ ତାଙ୍କୁ ହିଁ ଆମେ ଦେବୁ ନା।
ନିଶ୍ଚିତ ରୂପେ ଅନେକ କିଛି କଥା ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କଲୁ ଏବଂ ଜାଣିବାକୁ ଚେଷ୍ଟା କଲୁ। ଏସବୁ ଭିତରେ ସମସ୍ତେ ଗୋଟିଏ କଥା, ଆଶା ଅଧିକା ବଢ଼ିଯାଉଛି, କିନ୍ତୁ ନେତା କିଏ ହେବ ତାକୁ ଅପେକ୍ଷା। କେଉଁଠି ମେଣ୍ଟ ଚର୍ଚ୍ଚା ତ କେଉଁଠି ନେତାଙ୍କର ଚର୍ଚ୍ଚା। ଆଉ କେଉଁଠି ନା କେଉଁଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏବେ ଜନତା ପାୱାରଫୁଲ୍ ଆଉ ନେତା ଟେନସନରେ।
ନିହାତି ରୂପେ ରମେଶ, ଲୋକଙ୍କର ଅନେକ ଗୁଡ଼ିଏ ସମସ୍ୟା ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସେମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ କାହାକୁ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ ରମେଶ, ଧନ୍ୟବାଦ ସୁମନା, ଧନ୍ୟବାଦ ଅନୁଜ, ଧନ୍ୟବାଦ ସନ୍ତୋଷ ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।